ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁକୁ ନେଇ ଏକ ଚଟପଟା ରେସିପି, ଆଳୁ ଚଟପଟି। ଯଦି ଘରେ କିଛି ପରିବା ନାହିଁ, ସରିଯାଇଛି, ତ ଟିଫିନ୍ ବକ୍ସରେ ରୁଟି ପରଟା ସହିତ ଖାଇବା ପାଇଁ ଝଟପଟ ଅତି ସହଜରେ କମ୍ ସମୟରେ ଏବଂ କମ୍ ସାମଗ୍ରୀକୁ ନେଇ ପ୍ରସ୍ତୁତ କରନ୍ତୁ ଆଳୁ ଚଟପଟି। ଏହି ଆଳୁ ଚଟପଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆଳୁ ଚଟପଟି ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏବେ ଆମେ ଆଳୁ ଚଟପଟି ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ 500 ଗ୍ରାମ ଆଳୁ ନେଇଛି। ପ୍ରଥମେ ଆଳୁକୁ ଚୋପା ଛଡ଼େଇ ଧୋଇ ନେଇ ଏଭଳି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଦେଖନ୍ତୁ, ଏହିପରି ଛୋଟ ଛୋଟ ହିଁ ରଖିବେ। ଚାଟ୍ ମସଲା ନେଇଛି, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସୋରିଷ ଗୋଟେ ଚାମଚ ନେଇଛି, ଜିରା ବି ଗୋଟେ ଚାମଚ ନେଇଛି, ଭୃସଙ୍ଗ ପତ୍ର ଗୋଟେ ଫାଳ ଲେମ୍ବୁ ନେଇଛି। ଏବେ ଆମେ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ସେଥିପାଇଁ ମୁଁ ତେଲ ଗରମ କରି ନେଇଛି। ତେଲ ଗରମ ହେଇସାରିଲା ପରେ ସୋରିଷ ଗୋଟେ ଚାମଚ ଦେଇଦେଉଛି, ଜିରା ବି ଗୋଟେ ଚାମଚ ଦେଇଦେଉଛି, ଭୃସଙ୍ଗ ପତ୍ରକୁ ବି ଦେଇଦେବା। ଏବେ ଏସବୁକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଏବେ ଏସବୁ ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ପ୍ରଥମେ ଆଳୁକୁ ତେଲ ସହିତ 2 ମିନିଟ୍ ଭାଜି ନେବା। ଦେଖନ୍ତୁ, ଏବେ ତ ଆଳୁ ଆମର 2 ମିନିଟ୍ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ଧିମା କରିଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଆଳୁ ସିଝିବା ପାଇଁ। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, 5 ମିନିଟ୍ ଘୋଡ଼ଣୀ ଦେଲା ପରେ ଆଳୁ ଏବେ ଆମର ଦର ସିଝା ହେଇ ଆସିଲାଣି। ଏବେ ଆମେ ଗୁଣ୍ଡ ମସଲାକୁ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଧନିଆ ଗୁଣ୍ଡ ବି ହାଫ୍ ଚାମଚ ଦେଇଦେବା। ଏବେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଏସବୁ ଗୁଣ୍ଡ ମସଲା ଦେଇସାରିଲା ପରେ ଭଲସେ ମିଶାଇ ନେବା। ଗୁଣ୍ଡ ମସଲା ସହିତ ଆଳୁକୁ ଭଲସେ ମିଶାଇଲା ପରେ ଏବେ ଆମେ ଘୋଡ଼ଣୀ ଦେଇଦେବା। 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। 2 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଆଳୁ ପୁରାପୁରି ସିଝିଗଲାଣି। ଏବେ ଆମେ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଏଠି ମୁଁ 2 ଚାମଚ ଦେଉଛି। ଚାଟ୍ ମସଲା ଦେଇସାରିଲା ପରେ ଗୋଟେ ଫାଳ ଲେମ୍ବୁ ନେଇଥିଲି, ତାର ରସ ବାହାର କରି ନେଇଛି, ଲେମ୍ବୁ ରସକୁ ବି ଦେଇଦେବା। ଚାଟ୍ ମସଲା ଲେମ୍ବୁ ରସ ଦେଇସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଆଳୁ ସହିତ ଭାଜି ନେବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଗଲା। ଆଳୁ ଚଟପଟି ଏବେ ଆମର ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ ଏ ଆଳୁ ଚଟପଟି ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ରେସିପି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।